ନମସ୍କାର ଦର୍ଶକ ବନ୍ଧୁ, କାର୍ତ୍ତିକ ମାସରେ 5 ଦିନ ଆମେ କେଉଁଆଡ଼େ ଦୀପ ଜାଳିଲେ, କ'ଣ ଶ୍ରୀହରିଙ୍କୁ ଦେଇକି ସନ୍ତୁଷ୍ଟ କଲେ ଆମେ ଜୀବନ ସାରା ସୁଖରେ ରହିବା, ସେଥିପାଇଁ ଏ ଭିଡ଼ିଓଟି ନେଇକି ଆସିଛି ଫ୍ରେଣ୍ଡ। ତ ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ କ'ଣ ମୁଁ ଟିପ୍ସ କହୁଛି। ଆଉ ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କାର୍ତ୍ତିକ ମାସ ହେଲା ଶ୍ରୀହରିଙ୍କର, କୃଷ୍ଣଙ୍କର, ସମସ୍ତଙ୍କର ପ୍ରିୟ ମାସ। ତ ଚାଲନ୍ତୁ ସେ ଛୋଟ ଛୋଟ 5ଟା ଜିନିଷ ଆମେ ଜାଣିଲେ ବହୁତ ଭଲ। 5 ଦିନ ଯଦି ଆମେ ଭଲ ଭାବରେ ପୂଜା କରିବା, ଆମକୁ ଆଉ କିଛି ଦରକାର ନାହିଁ। କୁହାଯାଏ ଯେତେ ତୀର୍ଥ କରିଥିଲେ ମଧ୍ୟ, ଯେତେ ପୂଜା କରିଥିଲେ ମଧ୍ୟ, ଆମେ ଯଦି ଏଇ 5 ଦିନ ଭଲରେ ପାଳିବା ତାହେଲେ ସବୁ ପୁଣ୍ୟ ମିଳିଯିବ। ତ ଚାଲନ୍ତୁ ଜାଣିବା ସେଗୁଡ଼ା କ'ଣ। ପ୍ରଥମେ ଆମେ କିଛି ଜାଣିବା କାର୍ତ୍ତିକ ପୂର୍ଣ୍ଣିମା ପଞ୍ଚୁକ ବିଷୟରେ। ପ୍ରଥମ ହେଲା କାର୍ତ୍ତିକ ପୂର୍ଣ୍ଣିମା ବା ପଞ୍ଚୁକକୁ ଭୀଷ୍ମ ପଞ୍ଚୁକ ମଧ୍ୟ କୁହାଯାଏ। ଦ୍ୱିତୀୟଟି ହେଲା ଦେବୋତ୍ଥାନ ଏକାଦଶୀ ଠାରୁ ପଞ୍ଚୁକ ଆରମ୍ଭ ହୁଏ। ହଁ ଫ୍ରେଣ୍ଡ, ଆପଣମାନେ ଯଦି ମାସକଟା ଯାକ କାର୍ତ୍ତିକ ପୂର୍ଣ୍ଣିମା କରିନାହାନ୍ତି, ଦେବୋତ୍ଥାନ ଏକାଦଶୀ ଠାରୁ ଆପଣ 5 ଦିନ ଉପବାସ ରହିଲେ ବହୁତ ଭଲ। ତିନିଟି ହେଲା କୁହାଯାଏ ଆପଣ ଯେତେ ବି ବ୍ରତ ଉପାସ କି ତୀର୍ଥଯାତ୍ରା କରନ୍ତୁ ନା କାହିଁକି, କାର୍ତ୍ତିକ ବ୍ରତ ବା ପଞ୍ଚୁକ 5 ଦିନ କଲେ ଆପଣଙ୍କର ସବୁ ପାପ କ୍ଷୟ ଓ ହେବ ଓ ଜନ୍ମ ଜନ୍ମ ଧରି ଆପଣଙ୍କୁ ପୁଣ୍ୟ ମିଳେ ଓ ଆପଣଙ୍କର ପରିବାରକୁ ମଧ୍ୟ ମିଳେ। ଚାରିଟି ହେଲା ଏ 5 ଦିନ ହବିଷ ଖାଇଲେ ବହୁତ ଭଲ, ଆମର ଦେହ ଭଲ ରୁହେ, ଭଲ ମାନେ ରୋଗ ହୁଏ ନାହିଁ। ପାଞ୍ଚଟି ହେଲା ଏ 5 ଦିନ ପୋଡ଼ା ଦ୍ରବ୍ୟ, ପିତା ଦ୍ରବ୍ୟ, ଆମିଷ, ପିଆଜ ରସୁଣ ଖାଇବେ ନାହିଁ। ଛଅଟି ହେଲା କୁହାଯାଏ ଶ୍ରୀହରି ସବୁବେଳେ ଶୟନ କରିଥାନ୍ତି, ଦେବୋତ୍ଥାନ ଏକାଦଶୀରେ ଉଠନ୍ତି ଓ ତାଙ୍କ ଭକ୍ତମାନଙ୍କୁ ଆଶୀର୍ବାଦ ଦିଅନ୍ତି। ଏବେ ଚାଲନ୍ତୁ ଜାଣିବା କେଉଁ 5ଟି ଜିନିଷ ଦେଇ ଆମେ ଶ୍ରୀହରିଙ୍କୁ ଖୁସି କରିବା ଓ କେଉଁ ଜାଗାରେ ଦୀପ ଜାଳିଲେ ଆମର ଧନର ଅଭାବ ରହିବ ନାହିଁ। ତ ସେ 5ଟି ଜିନିଷ କ'ଣ ଆମେ ଜାଣିବା। ପ୍ରଥମେ ହେଲା ପଞ୍ଚୁକରେ ଆମେ ପ୍ରାତଃ ସ୍ନାନ କରିବା। ପ୍ରାତଃ ସ୍ନାନର ମହତ୍ତ୍ୱ ବହୁତ ରହିଛି। ଯଦି ଆପଣଙ୍କର ଘର ପାଖରେ ନଦୀ ଅଛି ତ ବହୁତ ଭଲ, ଆପଣ ନଦୀରେ ପ୍ରାତଃ ସ୍ନାନ କରିବେ। ଯଦି ନାହିଁ ତାହେଲେ ସ୍ନାନ ପାଣିରେ କିଛି ଗଙ୍ଗା ଜଳ ମିଶାଇକି ସ୍ନାନ କରିଲେ ବହୁତ ଭଲ। ତ ପଞ୍ଚୁକ 5 ଦିନ ଆପଣ ପାଣିରେ ଟିକେ ଗଙ୍ଗା ଜଳ ମିଶାଇ ସ୍ନାନ କରିବେ। ଦୁଇଟା ହେଲା ତାପରେ ମା ବୃନ୍ଦାବତୀକୁ ପୂଜା କରିବେ, ସୂର୍ଯ୍ୟଙ୍କୁ ପୂଜା କରିବେ, ତାପରେ ଅଁଳା ବୃକ୍ଷକୁ ପୂଜା କରିବେ, ତାପରେ ଶ୍ରୀହରିଙ୍କୁ ଏଇ 5ଟି ଜିନିଷ ଦେଇ ପୂଜା କରିବେ। ତା ହେଲା ପଦ୍ମ ଫୁଲ, ତୁଳସୀ ପତ୍ର, ମାଳତୀ ଫୁଲ, ସୁଗନ୍ଧିତ ଚନ୍ଦନ, 5ଟି ଫଳ। ଏମିତି ପୂଜା କଲେ ଆପଣଙ୍କ ଘରେ ସୁଖ ଶାନ୍ତି ସବୁଦିନ ରହିବ। ତାପରେ ହେଲା 5ଟି ଦୀପ କେଉଁ କେଉଁ ଜାଗାରେ ଜାଳିଲେ ଆପଣଙ୍କର ଧନର ଅଭାବ ରହିବ ନାହିଁ। ମା ବୃନ୍ଦାବତୀଙ୍କ ପାଖରେ, ଅଁଳା ବୃକ୍ଷ ପାଖରେ, ଗୁହାଳ ଘରେ, ଶ୍ରୀହରିଙ୍କର ପାଖରେ, ସୂର୍ଯ୍ୟଙ୍କ ପାଖରେ। ତ ଫ୍ରେଣ୍ଡସ୍ ମାନେ ପଞ୍ଚୁକ 5 ଦିନ ଏମିତି ପୂଜା କରନ୍ତୁ, ସବୁଦିନ ସୁଖ ଶାନ୍ତିରେ ରହନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ଥରେ କହି ରଖୁଛି, ସତରେ ଫ୍ରେଣ୍ଡସ୍ ଏ ପଞ୍ଚୁକ 5 ଦିନର ବହୁତ ମହତ୍ତ୍ୱ ରହିଛି। ଆପଣ ଯଦି ଏତିକି ମାନିପାରିବେ, ଆପଣ ଜୀବନରେ ସୁଖ ଶାନ୍ତି କାଟିପାରିବେ। ଏ 5ଟି ଜାଗାରେ ଆପଣ ଦୀପ ଜାଳିବେ, ବେଶୀ କିଛି କରିବା ଦରକାର ନାହିଁ। ଶ୍ରୀହରିଙ୍କୁ ଭଲ ଭାବରେ ପୂଜା କରିବେ 5ଟି ଜିନିଷ ଦେଇକି, ଦେଖିବେ ଆପଣ ଜୀବନ ସାରା ସୁଖ ରହିବେ। ସମସ୍ତେ ତ ସବୁଦିନ ପୂଜା କରିପାରିବେ ନାହିଁ ନା ମାସକ ଯାକ। ତ ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।